ଧର୍ମଶାଳା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମୁଁ ଚାଟ୍ ମଗାଇଲି। ବବୁଲା ଏଠି ଖାଉଛି ଠୁଙ୍କା ପୁରୀ ଆଉ ଚିକେନ କଷା। ତାପରେ ମୋର ଗୋଟେ ମାମୁଁ ଝିଅ, ସିଏ ବି ମଗେଇଦେଲା ରୋଲ୍। ଆଉ ତାପରେ ଆଉ 2 ଜଣ, ସେମାନେ ଖାଇଲେ ଚିକେନ ଚାଉମିନ। ଆଉ ବବୁଲାର ତ ଖାଇବା ସରୁନଥାଏ। ତାପରେ ଆମେ ପହଞ୍ଚିଗଲୁ ଟାଟୁ ସେଣ୍ଟରରେ। ଟାଟୁ କରିବାକୁ ଇଚ୍ଛା ଥିଲା ମୋ ମାମୁଁ ଝିଅର, କିନ୍ତୁ ସେ କଲାନି। ତାପରେ ହରେକ ମାଲ 20 ଟଙ୍କିଆ ପାଖରେ ପହଞ୍ଚିଗଲୁ। ସେଠି କିଛି କିଣାକିଣି ସାରି ତାପରେ ଆମେ ପଳେଇ ଆସିଲୁ ଆଚାର ଦୋକାନକୁ। ଆଚାର କିଣି ସାରିଲା ପରେ ପୁଣି ଆମେ ବାହାରିଲୁ କୁଆଖିଆ। କୁଆଖିଆରେ କେତେ ସୁନ୍ଦର ଡେକୋରେସନ୍ ଦେଖନ୍ତୁ, ପୁରା ଜିରାଙ୍ଗ ଷ୍ଟାଇଲରେ ହେଇଥିଲା। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ସେଠି ଆମେ ଦେଖିଲୁ ମେଲୋଡ଼ି ହେଉଥିଲା। ତ ମେଲୋଡ଼ି ଦେଖି ସାରିକି ଆମକୁ ଟିକେ ଡର ଲାଗିଲା, କାହିଁକିନା ଦେଖନ୍ତୁ, ଏଇଠି ଗୋଟେ ଭୂତଟାକୁ ଟଙ୍ଗେଇ ଦେଇକି ଭୂତ ଷ୍ଟାଇଲରେ କରିଛନ୍ତି ଆଉ ସେ ସେମିତି ଭୂତ ହରର ସାଉଣ୍ଡ ମଧ୍ୟ କରୁଥିଲା, ଯେଉଁଥିପାଇଁ କି ଟିକେ ଡର ଲାଗିଲା। ତାପରେ ଦେଖନ୍ତୁ, ଏଠି କୁଆଖିଆରେ ବହୁତ ସୁନ୍ଦର ଡେକୋରେସନ୍। ଆର ବର୍ଷ ବି ବହୁତ ବଢ଼ିଆ ହେଇଥିଲା। ତ ଆମେ ଡେକୋରେସନ୍ ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ଭିତରକୁ ଏଣ୍ଟ୍ରି ମାରିଲୁ। ଠାକୁର ଦର୍ଶନ କରିସାରିକି ପୁଣି ଆମେ ରିଟର୍ନ କଲୁ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଠାକୁର ଲକ୍ଷ୍ମୀନାରାୟଣ। ତ ତାପରେ ମୋ ମୁଣ୍ଡ ପେନ୍ ହେଉଥିଲା ବୋଲି ମୁଁ ବେଶୀ କିଛି ବ୍ଲଗ୍ ସୁଟ୍ କରିନଥିଲି। ତ ଏବେ ଆମେ ଘରକୁ ଫେରି ଆସିଲୁ। ଆଜି ପାଇଁ ରହୁଛି, ବାଏ।